ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 14 ତାରିଖ ଅଗଷ୍ଟ ମାସ 2026 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ। ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ବହୁତ ଶୁଭ ରହିବ ଯଦି କରିବେ, ପୂଜା ଏବଂ ଅର୍ଘ୍ୟଦାନ କରିବେ। ଦ୍ୱିତୀୟା ଚାନ୍ଦ ବହୁତ କମ୍ ସମୟ, ବହୁତ ପତଳା, ବହୁତ କମ୍ ସମୟ ପାଇଁ ଆସନ୍ତି। ଏହି ସମୟରେ ଆପଣ ଚନ୍ଦ୍ରମାକୁ ଆଳତି କରିବେ, ଅର୍ଘ୍ୟ ଦେବେ, ଦୀପ ଦାନ କରିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ ଆଉ ମିଶ୍ରି ଟିକେ ଦେବେ ସେଥିରେ। କଞ୍ଚା କ୍ଷୀର ଅଳ୍ପ, ଅରୁଆ ଚାଉଳ 2 4ଟା ଅରୁଆ ଚାଉଳ ଦେଇଦେବେ, ଆଉ ଅକ୍ଷତ ଅରୁଆ ଚାଉଳ ଯେଉଁଟା ମାନେ ଖରାପ ହେଇନଥିବ, ଆଉ ମିଶ୍ରି ଦେବେ। ଓମ୍ ଚଙ୍ଗ ଚନ୍ଦ୍ରାୟ ନମଃ କହି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବେ। ମନର କଥା ଚନ୍ଦ୍ରମାଙ୍କୁ ଜଣାଇବେ। ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ଅତି ଶୁଭ ଫଳ ମିଳିଥାଏ। ଆପଣଙ୍କର ମନସ୍କାମନା ପୂରଣ ହେବ, କିନ୍ତୁ ତାଙ୍କୁ ଜଗିବାକୁ ପଡ଼ିବ। ବର୍ଷା ଦିନ ଏବେ କେତେବେଳେ ବାହାରିବେ। ମୁଁ ଚନ୍ଦ୍ର ଉଦୟର ସମୟ କହୁଛି, ଆପଣ ଏଇ ସମୟରେ ମନେ ରଖନ୍ତୁ। ଚନ୍ଦ୍ର ଉଦୟର ଯେଉଁ ସମୟ ରହିବ, ଯଦି ବର୍ଷା ବି ହେଉଥିବ, ଆପଣ ଚନ୍ଦ୍ରମାକୁ ଯଦି ନ ଦେଖିପାରିବେ, ସେଇ ସମୟରେ ଚନ୍ଦ୍ର ଉଦୟର ସମୟ ଥାଏ। 6ଟା 46 ମିନିଟ୍ରେ ଚନ୍ଦ୍ର ଉଦୟ ହେବେ ଏବଂ ଚନ୍ଦ୍ରୋଦୟ ହେବେ 6ଟା 46ରେ, ଚନ୍ଦ୍ର ଅସ୍ତ ଯିବେ 7ଟା 26ରେ। ତେଣୁ 6ଟା 46ରୁ 7ଟା 26 ଭିତରେ ଚନ୍ଦ୍ରଙ୍କୁ ଆପଣ ଦର୍ଶନ କରିପାରିବେ। ଏଇ ଏତିକି ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ। ତେଣୁ ଏହି ସମୟରେ ଯଦି ବର୍ଷା ବି ହେଉଥିବ, ଆପଣ ଆପଣଙ୍କର ବାଲକୋନିରେ ବି ଏଇଟା କରିପାରିବେ, ଛାତ ଉପରେ ବର୍ଷା ଯଦି ହେଉଥିବ ଦେଖିକି କରିବେ, କେମିତି ନ ଭିଜିବେ, ନ ଓଦା ନ ହେବେ, ଭିଜି ନ ଯିବେ, ସେଥିପ୍ରତି ଧ୍ୟାନ ରଖିବେ। ତେଣୁ ଏଇ ସମୟରେ ଚନ୍ଦ୍ର ଉଦୟ ସମୟ ମନେ ରହିଲା କି ନାହିଁ? 6ଟା 46ରୁ 7ଟା 26, ଏହି ସମୟ ଭିତରେ ଆପଣ ଏଇ ପୂଜା କରିପାରିବେ। ଇଏ ବହୁତ ଭଲ ରହିବ। ଚନ୍ଦ୍ରମା ସିଂହ ରାଶିରେ, ଦ୍ୱିତୀୟ ତିଥି ତ ରହିଲା। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଆଜି ଚନ୍ଦ୍ରମା ଅଛନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅତି ଶୁଭ ନକ୍ଷତ୍ର। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଆଜି ଯେଉଁମାନେ ବି ଜନ୍ମ ହେବେ, ସେମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହେବ। ଆଉ ଯେଉଁମାନେ ହେଉଛନ୍ତି ପ୍ରକୃତରେ ମାନେ ବହୁତ ନକ୍ଷତ୍ର ମୁଁ ଦେଖିଛି, 27 ନକ୍ଷତ୍ର ଭିତରେ ପୂର୍ବ ଫାଲ୍ଗୁନୀର ଯେଉଁ ନକ୍ଷତ୍ର ଥାଏ, ଏମାନେ ବହୁତ ଲକି ଥାନ୍ତି। ପୂର୍ବ ଫାଲ୍ଗୁନୀ ହେଉଛି ପୂର୍ବରୁ ପୂର୍ବ ନିର୍ଦ୍ଧାରିତ, ପୂର୍ବରୁ ପୂର୍ବାପରା ପୂର୍ବରୁ, ମାନେ ସେ ଜନ୍ମ ହେବା ବେଳକୁ ଘର ହେଇଯାଇଥିବ, ସେ ଜନ୍ମ ହେବା ପୂର୍ବରୁ ତାଙ୍କର ଆକାଉଣ୍ଟରେ ଟଙ୍କା ରହିଯାଇଥିବ, ତାଙ୍କ ପାଇଁ ଅଲଗା ଟଙ୍କା ରହିଯାଇଥିବ, ତାଙ୍କ ପାଇଁ ପ୍ରପର୍ଟି ରହିଯାଇଥିବ ଅଲରେଡ଼ି ନା। ଏମିତି ନାହିଁ କି ନିଜ ଫ୍ୟାମିଲି ତାଙ୍କ ପାଇଁ କରିବ, କୌଣସି ଜାଗାରୁ ନା ମାନେ ଫରେନ୍ରୁ ତାଙ୍କ ପାଖକୁ ଟଙ୍କା ଆସିପାରେ, ତାଙ୍କର ପାଠ ପଢ଼ାରେ, ତାଙ୍କର ମ୍ୟାରେଜରେ, ତାଙ୍କର କୌଣସି ଜିନିଷରେ ତାଙ୍କୁ କେବେ ପ୍ରୋବ୍ଲେମ୍ ହେବନି। ଅଟୋମେଟିକ୍ ପୂର୍ବରୁ ରହିଛି ସେ ଜିନିଷ, ମାନେ ଯେଉଁଟାକି ଆକ୍ଟିଭ୍ ହେବ ସେ, ମାନେ ଯେତେବେଳେ ପାଠ ପଢ଼ା ହେଲା, ମ୍ୟାରେଜ୍ ହେଲା, କ'ଣ ଗୋଟେ ବିଜନେସ୍ ପାଇଁ ଟଙ୍କା ଦରକାର ହେଲା, ହେଲ୍ଥ ପାଇଁ ଟଙ୍କା ଦରକାର ହେଲା, କେଉଁଠି କ'ଣ କରିବାକୁ ହେଲା, ଅଲରେଡ଼ି ବନିକି ସବୁ ଜିନିଷ ତାଙ୍କ ପାଇଁ ଥିବ। ପୂର୍ବ ଫାଲ୍ଗୁନୀ ବହୁତ ଲକି ନକ୍ଷତ୍ର। ପୂର୍ବ ଫାଲ୍ଗୁନୀରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ସବୁବେଳେ ପରଫ୍ୟୁମ୍ ଲଗାନ୍ତୁ। ପରଫ୍ୟୁମ୍ ଏଥିପାଇଁ କହେ, ଆମର ଶରୀର ସବୁବେଳେ ବାସ୍ନା ରହିବ, ମାନେ ଖରାପ ବାସ୍ନା ଆସିବନି, ସୁଗନ୍ଧ ରହିବ। ରହିଲେ ଶୁକ୍ରଙ୍କ ନକ୍ଷତ୍ର। ତେଣୁ ବହୁତ ସମସ୍ତେ ବି ମୁଁ ସେଥିପାଇଁ କହେ ନା, କାନରେ ଅତର ଲଗେଇବେ, ନାଭିରେ ଅତର ଲଗେଇବେ, ହାତ ପାପୁଲିରେ ଲଗେଇବେ। କାହିଁ କହେ ଅତର ଲଗେଇ, ଇତର ଲଗେଇଲେ ଆପଣଙ୍କର ଶୁକ୍ର ବହୁତ ଭଲ ରହିବେ, ଆପଣ କମ୍ଫର୍ଟ ଜୋନ୍ରେ ରହିପାରିବେ। କମ୍ଫର୍ଟ ଜୋନ୍ ରହିବା କିଛି ଖରାପ ନାହିଁ, କମ୍ଫର୍ଟରେ ରହିବା କିଛି ଖରାପ ନାହିଁ। କାହାର କିଛି କ୍ଷତି ନ କରିକି ଆମେ ଯଦି କମ୍ଫର୍ଟ ଜୋନ୍ରେ ରହୁଛନ୍ତି, ଆଉ ଆମେ ଯଦି ଲକ୍ଜରୀ ରହୁଛନ୍ତି, କ'ଣ ଅସୁବିଧା? କିଛି ପ୍ରୋବ୍ଲେମ୍ ନାହିଁ ତ, କିଛି ପ୍ରୋବ୍ଲେମ୍ ନାହିଁ, କାହାକୁ କଷ୍ଟ ନ ଦେଇକି, ସେଟା ଗୋଟେ କଥା। ଇତ୍ର ଲଗେଇବେ, ବହୁତ ଭଲ ରହିବ। ଦିନ 10ଟା 16ରୁ 11ଟା 51 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 5ଟା 30ରୁ 6ଟା 21 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 7ଟା 11ରୁ 9ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 4ଟା 30ରୁ 6ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 42ରୁ 9ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ।
ଭେଜି ବାଇଗଣ ଖାଦ୍ୟରେ ନେବେ ନାହିଁ ଆଜି। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ। ପ୍ରତିକାର ହେଉଛି ଅନ୍ନଦାନ। ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଏହା ରହିବ। ଏହାପରେ ରାତ୍ର 3ଟା 43 ପରେ ଏକ ପାଦ ଲାଗୁଛି, ଯାହା କୁଟୁମ୍ବ ହାନି ଓ ତିଳ କାଞ୍ଚନ ଦାନ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ରହିଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। ଘାତ ବାର ବିଛା, ଧନୁ ଏବଂ ମୀନ ରାଶିର ଯେଉଁ ରହିଛି, ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦେବେ, ଗୋମାତାକୁ ଦେବେ। ଆଉ ଗୋମାତା ଯଦି, ଆଉ ଗୋଟେ କଥା, ଆପଣ ଗୋମାତାକୁ ଗୋଟେ ଥର ଖାଦ୍ୟ ଖାଇବାକୁ ଦେବେ, 5 ଥର ଖାଦ୍ୟ ଖାଇବାକୁ ଦେବେ, 50 ଥର ଖାଦ୍ୟ ଖାଇବାକୁ ଦେବେ, ଗୋଟେ ଥର ଯଦି ଆପଣ ଗୋମାତାର ସେବା କଲେ, ମାନେ ତାକୁ କ'ଣ ଦେହ ଖରାପ ଥିବ, ତାଙ୍କର ପାଦରେ ପାଦ ଫାଟିଥାଏ, ତାଙ୍କୁ ବି କ'ଣ କ'ଣ ଦେହ ଖରାପ ଥିବ, ଯେଉଁଠି ଯେଉଁମାନେ ଗୋମାତାକୁ ରଖିଛନ୍ତି ସେଠି ଥରେ ଯିବେ। କୌଣସି ଡକ୍ଟର ଯିଏ, ମାନେ ଗୋମାତାର ଯିଏ ଡକ୍ଟର ଅଛନ୍ତି, ମାନେ ଯିଏ ଗୋମାତାର ହେଲ୍ଥକୁ ଠିକ୍ କରିପାରିବେ, ତାଙ୍କୁ ଆପଣ ସବୁ ତାଙ୍କର ମେଡ଼ିସିନ, ତାଙ୍କର ଇଞ୍ଜେକ୍ସନ୍ ଯାହା ଖର୍ଚ୍ଚ ହେବ, ଡକ୍ଟରଙ୍କର ଯାହା ଖର୍ଚ୍ଚ ଆଉ ଯାହା ମେଡ଼ିସିନ ଲାଗିବ, ଆପଣ ଗୋମାତାକୁ ମାନେ ଠିକ୍ କରିଦେବେ। ତାର ଦେହ ଖରାପ ଯଦି ଅଛି, 50 ଥର ଖାଦ୍ୟ ଦେବା ସହିତ ସମାନ। ଆପଣଙ୍କର ଜାତକରେ ଏଇ ଯେଉଁ କହିଲେ ନା, ଧନୁ, ବିଛା ଆଉ ମୀନର, ଏଇଟା ଏମାନେ କରିପାରିବେ। ଏଇ ଲଗ୍ନରଙ୍କର ଯେତେବେଳେ ବି କର୍କଟ, ମୀନ, ବିଛା ଏମାନଙ୍କର ଯଦି ଶୁକ୍ରଙ୍କର ବି ଦଶା ଚାଲିଥିବ, ସେତେବେଳେ ଗୋମାତାର ହେଲ୍ଥର ସେବା କରିବେ, ବହୁତ ଶୁଭ ରହିବ। କରିବେ କି ନାହିଁ? କଲେ ବା ଆପଣମାନଙ୍କର ଭଲ ହେବ। ଆପଣମାନେ କଷ୍ଟ ପାଇବେ କି ନାହିଁ? ଆମେ ନିଜ ଦେହ ଖରାପ ହେଲେ ଆମେ କରୁଛନ୍ତି କି ନାହିଁ? ସେପରି ଭାବରେ ୟୁନିଭର୍ସ ସବୁ ସେମାନେ ଆମେ ଗୋମାତା। ଆପଣ ଦେଖନ୍ତୁ, ଆମେ ଯେତେ ଗୋବର କେମିତି ଭାବରେ ସେ ଯେଉଁଟା ଖାଦ୍ୟରେ ନେଲା ଆଉ ଯେଉଁଟା ତାର ଆଉଟପୁଟ୍ ବାହାରିଲା, ସେଟାକୁ ତା ଗୋବରକୁ ଆମେ କ'ଣ କରୁଛନ୍ତି? ଆମେ ତାକୁ ଘର ଦ୍ୱାର ଲିପୁଛନ୍ତି, କେତେ ପବିତ୍ର ବୋଲି ମାନୁଛନ୍ତି। ଆଉ କେଉଁ ଜିନିଷକୁ ପବିତ୍ର ମାନୁଛନ୍ତି? ଆଉ କାହାର ଆମେ ପବିତ୍ର ମାନିଲେ? ଗୋବରକୁ ପବିତ୍ର ଭାବନ୍ତୁ ତ। ତ ଆପଣ ଥରେ କେବେ ଯଦି ଆପଣଙ୍କୁ ଭଗବାନ ନା ସେମିତି ଆପଣଙ୍କର ଫିନାନ୍ସ ବହୁତ ଭଲ ଅଛି ନା, କିଛି ସରିବନି, କିଛି ସରିବନି। ଗୋମାତାର କଲେ ବହୁତ ଭଲ ହେବ ସେବା। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ ସାରା ଖୁସି ଆସିବ, ବହୁତ ଅପରଚ୍ୟୁନିଟି ଆସିବ। ଆପଣ ନା ଆପଣ ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଦର, ସମସ୍ତଙ୍କର ସ୍ନେହ ଆଜି ଆପଣଙ୍କ ଉପରେ ଅଜାଡ଼ି ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କଷ୍ଟ ଦୂର, ବାଧା ଦୂର ହେବ। ଖୁସି ଖବର ଆପଣଙ୍କୁ ମିଳିବ। ପଢ଼ାପଢ଼ି ବହୁତ କରିବେ, ଲେଖାଲେଖି ବହୁତ କରିବେ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅନେକ ସମ୍ମାନ, ଅନେକ ପ୍ରସିଦ୍ଧି ରହିଛି ଆପଣଙ୍କ ପାଇଁ। ବହୁତ ଖୁସି ରହିବେ। ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ ରହିବ। କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବିବାଦର ଅନ୍ତ ଘଟିବ। ବନ୍ଧୁ ସହଯୋଗ ମିଳିବ। ଅର୍ଥ ଆସିବ। ପାରିବାରିକ ଖୁସି ମିଳିବ ଆପଣଙ୍କୁ। ଘରକୁ ସୁନ୍ଦର ଭାବରେ ସଜାଡ଼ିବେ। ସ୍ଥାନର ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ ବନ୍ଧୁ ସହଯୋଗ ଆଜି ମିଳିବ। କୌଣସି ଏକ କାର୍ଯ୍ୟ ପଛରେ ଆପଣ ବହୁତ ଦିନ ହେଲା ଲାଗିଥିଲେ, ସେ କାର୍ଯ୍ୟ ଆପଣଙ୍କୁ ଅଚାନକ ଭାବରେ ପ୍ରାପ୍ତି ହେବ ପଜିଟିଭ ୱେରେ। କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିଲେ, ମାନେ ମନ ଭଲ ନଥିଲା ସେ କାର୍ଯ୍ୟକୁ ନେଇ ବା ସେ କାର୍ଯ୍ୟକୁ ନେଇ ବାଧା ଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ଯାହା ବି ଦ୍ୱନ୍ଦ୍ୱ ଥିଲା ଆପଣଙ୍କର କଲିଗକୁ ନେଇ, ଆପଣଙ୍କର ଷ୍ଟାଫକୁ ନେଇ, ଆପଣଙ୍କର ଭାଇ ଭଉଣୀକୁ ନେଇ, ଆପଣଙ୍କ ପଡ଼ୋଶୀକୁ ନେଇ, ଏ ଜିନିଷ ଆପଣଙ୍କର ବହୁତ ମାତ୍ରାରେ ଠିକ୍ ହୋଇଯିବ। ମନ ଆପଣଙ୍କର ଚଳଚଞ୍ଚଳ ରହିଲେ ବି, ଯେତେ ଚଳଚଞ୍ଚଳ ରହିଲେ ବି ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚି ଯାଇପାରିବେ। କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ମନ ଭିତରେ ଢେର ସାରା ଖୁସି ଆସିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ପରିବର୍ତ୍ତନ ମନ ଭିତରେ ବହୁତ ଦେଖାଦେବ। ସିଚୁଏସନ୍ ବହୁତ ବଦଳିଯିବ ଏବଂ ବହୁ ଜିନିଷ ଇନବାଲାନ୍ସଟା ବାଲାନ୍ସ ହୋଇଯିବ। ସଫଳତା ବହୁତ ଅଧିକ ମିଳିବ ଆପଣଙ୍କୁ ଏବଂ କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ଭାଗ୍ୟ ଚମକିବ। ହାତରେ କିଛି ପ୍ରୋବ୍ଲେମ୍ ଖାଲି ଅଧିକ, ଯଦି ଆପଣଙ୍କର ହାତ ପ୍ରୋବ୍ଲେମ୍ ଥିଲା ବା ହାତରେ କିଛି ଫ୍ରାକ୍ଚର ଥିଲା କି କିଛି ପ୍ରୋବ୍ଲେମ୍, ସେଟା ପାଇଁ ବେଶୀ ମାନେ ଯେଟା ପ୍ରୋବ୍ଲେମ୍ ନ ହେବ ସେଥିପ୍ରତି ଧ୍ୟାନ ଦେବେ। ସେଟା ପ୍ରୋବ୍ଲେମ୍ ନ ହେବ ଯେପରି, ନହେଲେ କଷ୍ଟ ଅଧିକ ଆସିପାରେ। ମାନେ ଯଦି ହେଭି ୱେଟ୍ ନେଲେ କି କ'ଣ ହେଲା, କ'ଣ ସେମିତି ଥିବ ନା, ହାତ ପ୍ରୋବ୍ଲେମ୍ ଯଦି ଥିବ ତାକୁ ରେଷ୍ଟ ଦରକାର। ହାତର କେୟାର ନେବେ, ହାତରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହୋଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ କର୍କଟ ରାଶି। ମନରେ ବ୍ୟସ୍ତତା ବଢ଼ିବ। କୌଣସି ଏକ ପରିବାର ଭିତରେ କୌଣସି ଏକ ଜିନିଷରେ ଆପଣ ବାନ୍ଧି ହୋଇଯିବେ, ଆପଣ ଫ୍ରି ନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, ସମସ୍ୟା କିଛି ଆସିବ, ମନରେ ବ୍ୟସ୍ତତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, ଅର୍ଥର କଷ୍ଟ କିଛି ରହିବ। କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ। ମନ ଭିତରେ କୌଣସି ବାଧା ଦେଖାଦେଇପାରେ। ଅପ୍ରୀତିକର ପରିସ୍ଥିତି କିଛି ଉପୁଜିପାରେ। ଖାଦ୍ୟର କଷ୍ଟ, ଦାମ୍ପତ୍ୟ ଜୀବନ ପ୍ରଭାବିତ, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପଡ଼ିବ। ଇମୋସନ୍ ପାର୍ଟ ବ୍ରେକ୍ ହେବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ ଅନେକ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ହେବ। ନିଜ ଭିତରେ ନିଜକୁ ପାଇବେ ଏବଂ ବହୁତ କିଛି ଚେଞ୍ଜ ଲାଇଫରେ ଆଜି ଦେଖାଦେବ। ବହୁତ କିଛି ସିଚୁଏସନ୍ ବଦଳିଯିବ, ବହୁତ କିଛି ଖୁସି ଲାଇଫରେ ଆସିବ। ଅନେକ କିଛି ବାଧା କଷ୍ଟ ଆପଣଙ୍କର ଦୂର ହେବ ଏବଂ ନିଜ ପାଇଁ ନିଜେ ଲଢ଼ାଇ କରିବେ, ଜିତିବେ ମଧ୍ୟ। ଶିକ୍ଷା ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିବ, ମନୋମାଳିନ୍ୟ ଦେଖାଦେବ, ଯାତ୍ରା କଷ୍ଟ, ସମସ୍ୟା କିଛି ରହିଛି, ବିବାଦୀୟ ପରିସ୍ଥିତି କିଛି ଉପୁଜିବ। କୌଣସି ଜିନିଷକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ, ନହେଲେ ପ୍ରୋବ୍ଲେମ୍ କିଛି ରହିଛି। ଅନେକ ବାଧା, ଅନେକ କଷ୍ଟ ବା ସିଚୁଏସନ୍ କିଛି ବଦଳି ଯାଇପାରେ ଆଉ ବହୁତ କିଛି ଜିନିଷ ଚେଞ୍ଜ ଆଡ଼କୁ ଯାଇପାରେ। ବ୍ଲେମ୍ ହୋଇପାରନ୍ତି, ଖର୍ଚ୍ଚ ଅଧିକ ହୋଇପାରେ, ଏକା ଏକା ଫିଲ୍ ବହୁତ ହେବ। ଆପଣଙ୍କୁ କୌଣସି ମାନେ ଆପଣ ଯାହାକୁ ଡିପେଣ୍ଡ କରୁଥିବେ ଯାହା ଉପରେ, ସେ ଆପଣଙ୍କୁ ଆଜି କିଛି ହେଲ୍ପ ନ କରିପାରନ୍ତି, ଏପରି ରହିବ। କିଛି ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଲେଟ୍ ନାଇଟ୍ରେ ଫେରିବେନି, କଷ୍ଟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, ମନରେ ଖୁସି ଆସିବ, ସମ୍ମାନ ମିଳିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ଅର୍ଥ ଆସିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ମନରେ ଥିବା କଷ୍ଟ ବାଧା ଦୂର ହେବ, ସିଚୁଏସନ୍ ବହୁତ ବଦଳିଯିବ ଏବଂ ବହୁତ କିଛି ଖୁସି ଲାଇଫରେ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ନାରୀଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବିଜି ରହିବେ ନିଜ କାର୍ଯ୍ୟରେ, ମାନ ସମ୍ମାନ ବୃଦ୍ଧି ହେବ, କର୍ମରେ ସଫଳତା ମିଳିବ, ପରିବେଶର ପରିବର୍ତ୍ତନ ଦେଖାଦେବ, କାର୍ଯ୍ୟରେ ଥିବା ବାଧା ଦୂର ହେବ, ସିଚୁଏସନ୍ ବହୁତ କିଛି ବଦଳିଯିବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ମନ ଭିତରେ ଅନେକ ଖୁସି ଆସିବ। ବିଜି କିନ୍ତୁ ରହିବେ, ନୂଆ ଅପରଚ୍ୟୁନିଟି କାର୍ଯ୍ୟକୁ ନେଇ ଆସିପାରେ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁ ରାଶି, ଭାଗ୍ୟ ଚମକିବ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ବାଧା କଷ୍ଟରୁ ଆପଣ ଫ୍ରି ହୋଇଯିବେ। ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଭାଗ୍ୟ ସାଥ ଦେବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନର ପରିବର୍ତ୍ତନ ପଜିଟିଭ ୱେରେ ବହୁତ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କୁ ଭକ୍ତି କରନ୍ତୁ, ଦିନ ଭଲ ରହିବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା, ଅଗ୍ନି ପ୍ରତି ବିପଦ, ମୋବାଇଲ ଚାର୍ଜରେ ବସେଇ କଥା ହେବେ ନାହିଁ, ଗାଡ଼ି ଧୀରେ ଚଲାଇବେ, ଲଭ୍ ଲାଇଫ୍ ବହୁତ ଖରାପ ଅଛି, ଧୋକାର ସମ୍ଭାବନା ରହିଛି, ପ୍ରୋବ୍ଲେମ୍ ଆସିବ, ହେଲ୍ଥ ଇସ୍ୟୁ ଆସିବ, ଝଗଡ଼ା ଯୁକ୍ତିତର୍କ ବଢ଼ିବ, ବ୍ୟବସାୟରେ ବାଧା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଭିତରେ ବ୍ୟସ୍ତତା ବହୁତ ବଢ଼ିବ, କିନ୍ତୁ କିଛି କାର୍ଯ୍ୟ ଆଗକୁ ବଢ଼ିବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଋଣମୁକ୍ତ ହେବେ, ବ୍ୟବସାୟରେ ବୃଦ୍ଧି ଆସିବ, ଲୋକ ସମ୍ପର୍କ ବଢ଼ିବ, ଦୂରଯାତ୍ରା ଆପଣଙ୍କ ପାଇଁ ଖୁସି ଖବର ନେଇ ଆସିବ। ଯେଉଁ ଜାଗାକୁ ଯିବେ ଫାର୍ଷ୍ଟ ଟାଇମ୍ ପାଇଁ ନୂତନ ଜାଗା, ନୂତନ ବ୍ୟକ୍ତି, ନୂତନ କାର୍ଯ୍ୟ ହାତକୁ କିଛି ଆସିପାରେ, ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ, ନୂତନ ସ୍ଥାନକୁ ଯାଇପାରନ୍ତି। ମନ ଭିତରେ ନୂଆ ଖୁସି, ନୂଆ ପରିବର୍ତ୍ତନ ମଧ୍ୟ ରହିବ। ସାହସ ଅଧିକ ଭାବରେ ଆସିବ। ମନରେ ଥିବା ଯେଉଁ ଦ୍ୱନ୍ଦ୍ୱ କିଛି ଥିବ ତାହା ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଏକ କାର୍ଯ୍ୟ ପ୍ରତି ମନ ଲାଗିବ ନାହିଁ। ଲଭ୍ ଲାଇଫଟା ବହୁତ ଖରାପ ରହିଛି। ଦେଖା କରିବେନି ଆଜି, ଯୁକ୍ତିତର୍କ କରିବେନି, ସନ୍ଦେହ କରିବେନି, ସମସ୍ୟାଯୁକ୍ତ ରହିଛି। ପ୍ରୋବ୍ଲେମ୍ କିଛି ଆସିବ, ମନ ବ୍ୟସ୍ତତା ଭିତରେ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ପେଟରେ କିଛି ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, କୌଣସି ଏକ କାର୍ଯ୍ୟକୁ ନେଇ ସିଚୁଏସନ୍ ବଦଳି ଯାଇପାରେ, କୌଣସି ବ୍ୟାଡ୍ ନ୍ୟୁଜ୍ ଆପଣ ଶୁଣିପାରନ୍ତି। ପେଟରେ କିଛି ସମସ୍ୟା ଦେଖାଦେବ, ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନରେ କିଛି କଷ୍ଟ, ମନରେ କିଛି ଯନ୍ତ୍ରଣା ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, ଖୁସିରେ କାହାର ନଜର ଲାଗିଯାଇପାରେ, ପିଲାଙ୍କୁ ନେଇ ଚିନ୍ତା ବଢ଼ିବ, ମିଟିଂ ଠିକ୍ଠାକ୍ ଭାବରେ ହେବ ନାହିଁ, ଇଣ୍ଟରଭ୍ୟୁ ଖରାପ ହେବ, ରେଜଲ୍ଟ ଭଲ ନ ଆସିପାରେ, କୌଣସି ବିବାଦୀୟ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ବହୁତ କେୟାରଫୁଲ୍ ରହିବେ। ଭଲ ନାହିଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।